ଦୁର୍ଯ୍ୟୋଧନ ନିକଟକୁ ଯାଇ ଅକାରଣେ ଅପମାନ ପାଇବା ପାଇଁ ହେଲା।
ଯାଇଥିଲି ଆଶା କରି, କାର୍ଯ୍ୟ ସିଦ୍ଧି ନହେଲା, ଏଥିଲାଗି ମନ ଦୁଃଖ କରିବା ମୂଲ୍ୟ କ'ଣ ସଖା?
ମୂଲ୍ୟ କିପରି ନାହିଁ ସଖା? ଆମ୍ଭ ଲାଗି ତୁମେ ପାଇଲ ଅପମାନ। ଯେଉଁ ଅର୍ଜୁନ ପ୍ରାଣ ପର୍ଯ୍ୟନ୍ତ ଦେଇପାରେ, କିନ୍ତୁ ସହିପାରେନି ତୁମର କୁଚ୍ଛ ରଟନ। ସେ ପୁଣି ଅତି ଦର୍ପୀ ରାଜା ଦୁର୍ଯ୍ୟୋଧନ ନିକଟରେ ଲାଞ୍ଛିତ, ଅପମାନିତ। ଏ ବାକ୍ୟ ଶ୍ରବଣ କରି ମୋର ହୃଦୟ ଫାଟିଯାଏ ସଖା, ମୋର ହୃଦୟ ଫାଟିଯାଏ।
ଆଉ ଅପେକ୍ଷା ନାହିଁ ଅର୍ଜୁନ। ସେ ଅବିଚାରୀ ଦୁର୍ଯ୍ୟୋଧନ ସଖାକୁ ଆମର ଦେଇଛି ଅପମାନ, ପୁଣି ରାଜଶିବିର ମଧ୍ୟରୁ ଦୂରେ ଯାଅ ବୋଲି ବିତାଡ଼ିତ କରିଛେ। ଏଣୁ ଏହି ମୁହୂର୍ତ୍ତେ ହସ୍ତିନା ରାଜମଠକୁ ଯାଇ ହସ୍ତିନା ରାଜପ୍ରସାଦ ସହିତ ସେଇ କୁରୁବଂଶ ଗଦା ଗଦା ଧ୍ୱଂସ କରି ସେ ବେଇମାନି ଦୁର୍ଯ୍ୟୋଧନର ମୁଣ୍ଡଟାକୁ ନେଇ ଆସେ ମୁଁ। ଆଦେଶ ଦିଅନ୍ତୁ ଭାଇ, ଆଦେଶ ଦିଅନ୍ତୁ।
ସ୍ଥିର ହୁଅ ଭୀମ, ସ୍ଥିର ହୁଅ।
ଆଉ ରହିହେବ ନାହିଁ ଭାଇ। ପାପୀ ଦୁର୍ଯ୍ୟୋଧନକୁ ଏତେ ଶାସ୍ତି ଦେଲା ପରେ ମଧ୍ୟ ପ୍ରାଣ ସଖାକୁ ଆମର କରିଛି ସେ ଅପମାନ।
ଖାଲି ଅପମାନ ନୁହେଁ ନକୁଳ, ଆହୁରି ଲାଞ୍ଛିତ ମଧ୍ୟ। ଶ୍ୱାନ ଶୃଗାଳକୁ ଯେପରି ନିବିଡ଼ ମଧ୍ୟରୁ ତଡ଼ି ଦିଆଯାଇପାରେ, ତାହା ମଧ୍ୟ ହେଇଛି।
ଶୁଣିଲ ତ ଭାଇ? ଆହ, ସେ ବାକ୍ୟ ଉଚ୍ଚାରଣ କରଣ ବାତୁଳ। ଆଦେଶ ଦିଅନ୍ତୁ ଭାଇ, ଆଦେଶ ଦିଅନ୍ତୁ।
ଦିଅ, ଆଦେଶ ଦିଅ ଯୁଧିଷ୍ଠିର, କାରଣ ଏପରି ଅପମାନ ପାଇଁ ପାଣ୍ଡବ ଆଜି ଏତେ ଦୁର୍ବଳ। ତେଣୁ ରାଜ୍ୟ ନେବା ଲାଗି ଯୁଦ୍ଧ ପ୍ରସ୍ତୁତ କରନ୍ତୁ।
କିନ୍ତୁ ବାତୁଳ, ରାଜ୍ୟ ଧନ ସମ୍ପଦ ପାଇବା ଆଶାରେ ନିଜ ଭାଇ ବନ୍ଧୁ ମାନଙ୍କୁ ସ୍ୱହସ୍ତରେ ହତ୍ୟା, ନା ନା, ଆବଶ୍ୟକ ନାହିଁ ଆମର ରାଜ୍ୟ ଧନ। ଆମେ ବନବାସୀ ବରଂ ସେହିପରି ଚିରଦିନ ବନରେ ବୁଲିବୁ ସତ, କିନ୍ତୁ ଆମର ଜ୍ଞାତି ମାନଙ୍କୁ ହତ୍ୟା କରିପାରିବୁ ନାହିଁ, କରିପାରିବୁ ନାହିଁ।
ଭାଇ, କୁରୁବଂଶକୁ ନିଜର ଜ୍ଞାତି ମନେ କରୁଛ, କିନ୍ତୁ କୁରୁବଂଶ ଧୀରେ ଧୀରେ ପାଣ୍ଡବକୁ ଭାଇ ବୋଲି ସମ୍ବର୍ଦ୍ଧନ ନା, ତା ପରିବର୍ତ୍ତେ ଆମେ କେବଳ ପାଇଛେ ଲାଞ୍ଛନ, ଅପମାନ, ବଳବର, ଦଳିତ, ବର୍ଜିତ। ତୁମେ ପୁଣି ଭାଇ ଭାଇ ଭଳି ଅହିଂସା ଧର୍ମର ପଥ କି?
ଅହିଂସା ପରମ ଧର୍ମ ହେଲେ ମଧ୍ୟ ତାର ସୀମା ଅଛି ଧର୍ମରାଜ। ଯେଉଁଠାରେ ଅହିଂସାରେ କାର୍ଯ୍ୟ ସାଧନ ନ ହେବାର ସମ୍ଭାବନା, ସେଠାରେ ହିଂସା ନୀତି ପ୍ରୟୋଗ କରାଯାଇପାରେ।
ହିଂସା ନୀତି ପ୍ରୟୋଗ କରି ଯୁଦ୍ଧର ସୂତ୍ରପାତ କରିବା ଶ୍ରୀକୃଷ୍ଣ।
କିନ୍ତୁ କୌରବ ସେନା ସମ୍ମୁଖରେ ତୁମେ ଯଦି ତିଷ୍ଠି ପାରିବ, ତେବେ ଯୁଦ୍ଧ କରିବା କ୍ଷତି କ'ଣ ଧର୍ମରାଜ?
ହସ ଲାଗେ ଶୁଣିଦେବ କଥା ଚକ୍ରଧର। ପାଣ୍ଡବର ନାହିଁ ପୁଣି ଶକ୍ତି କୌରବ ସଙ୍ଗେ କରିବାକୁ ରଣ। ଯେଉଁ ପାର୍ଥ ସେ ସୁଶୋଭିତ ପାଶୁପତ ଅସ୍ତ୍ର ନିମିଷକେ ରସାତଳ କରିବାରେ ପୃଥିବୀ, ତହୁଁ ବଳି ବୀର ଭୀମସେନ ଏକ ଗଦା ପ୍ରହାରକେ ଚୂର୍ଣ୍ଣ କରେ ମେରୁ।
ଏପରି ଶକ୍ତି ଥାଉ ଥାଉ ପାଣ୍ଡବ ଆଜି ଦୁର୍ବଳ, ଅପମାନିତ, ଲାଞ୍ଛିତ। ଏଇ ଯୁଦ୍ଧ ଲାଗି ନିମନ୍ତ୍ରଣ ପଠାଇଛି ଦୁର୍ଯ୍ୟୋଧନ।
ଯୁଦ୍ଧ ନିମନ୍ତ୍ରଣ?
ହଁ।
କଣ କହୁଛ ମାତୁଳ?
ହଁ ଧର୍ମରାଜ, ଭଲ କରି ଦେଖ।
ଦେଖିବାରେ ମୂଲ୍ୟ ନାହିଁ କିଛି ସଖା। ଯଦି ଦୁର୍ଯ୍ୟୋଧନ ଯୁଦ୍ଧ ଲାଗି ପଠାଇଛି ପତ୍ର, ଆମ୍ଭେ ଯଦି ଯୁଦ୍ଧକୁ ପ୍ରସ୍ତୁତ ନ ହୁଅ, ତାହେଲେ ଜଗତ କହିବେ ପାଣ୍ଡବ ପକ୍ଷ ଭୀରୁ।
ଖାଲି ଭୀରୁ ନୁହେଁ, ହୀନବୀର୍ଯ୍ୟ ପାଣ୍ଡବେ।
ହଁ ହଁ,
ତେଣୁ ଯୁଦ୍ଧ ଲାଗି ପ୍ରସ୍ତୁତ ହେଲେ ନାହିଁ।
ହଁ ହଁ, ସାରା ଜଗତ ଏହା ହିଁ ରଚନା କରିବ।
ତା ପୂର୍ବରୁ ଭାଇ ଦିଅନ୍ତୁ ସମ୍ଭବ। କାଲି ପ୍ରତ୍ୟୁଷରେ କୁରୁକ୍ଷେତ୍ରେ ହୋ କୁରୁ ପାଣ୍ଡବର ଯୁଦ୍ଧ, କୁରୁ ପାଣ୍ଡବର ଯୁଦ୍ଧ।
ଅପେକ୍ଷାରେ ନାହିଁ ସମୟ, ଶୀଘ୍ର ମାତୁଳ ହସ୍ତେ ଦିଅନ୍ତୁ ପ୍ରତିଉତ୍ତର।
ଯା ତୁ ମାତୁଳ, ଜଣାଇବ ରାଜା ଦୁର୍ଯ୍ୟୋଧନେ ପାଇ ତୁମ ଅଭିଯାନ ପତ୍ର ପ୍ରସ୍ତୁତ ଅଛନ୍ତି ଦୁର୍ବଳ ପାଣ୍ଡବେ।
ଉତ୍ତମ, ଅତି ଉତ୍ତମ। ଉଭୟ ପକ୍ଷର ନିଶାଣ ସ୍ତମ୍ଭ
ତାହା ନିଶ୍ଚୟ ହେବ ମାତୁଳ। ଯାଆନ୍ତୁ ଆପଣ, କାଲି ପ୍ରତ୍ୟୁଷରୁ ହୋଇବ ସେ କାର୍ଯ୍ୟ। ଅତି ମହାବୃକ୍ଷ ଆଣି ଉଭୟ ପକ୍ଷେ ନିଶାଣ ସ୍ତମ୍ଭ ରୂପେ କୁରୁକ୍ଷେତ୍ରରେ କରିବେ ସ୍ଥାପନ।
ତେବେ ବିଦାୟ।
ଜାନାମି ଧର୍ମಂ ନ ତ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନ ତ ମେ ନିବୃତ୍ତି। ଶ୍ରୀକୃଷ୍ଣ, ଯେତେ ଭାବିଲି ହିଂସା ନୀତିରୁ ଦୂରେଇ ରହିବା ପାଇଁ, ରହିପାରିଲି ନାହିଁ। କର୍ମ ଡୋରି ଟାଣିନେଲା ସେହି ପଥେ। ହର୍ତ୍ତା କର୍ତ୍ତା ପାଣ୍ଡବର ତୁମେ ପ୍ରଭୁ, ହର୍ତ୍ତା କର୍ତ୍ତା ପାଣ୍ଡବର ତୁମେ।
ସତ୍ୟ ତାହା ସଖା, କିନ୍ତୁ ବିନା ଯୁଦ୍ଧେ ବିନା ସୈନ୍ୟ ବଳେ କି କରିବି ମୁହିଁ? ଏଣୁ ସମସ୍ତଙ୍କ ନିକଟକୁ ପତ୍ର ପଠାଇ ଏକତ୍ରିତ କର ପାଣ୍ଡବ ସୈନ୍ୟ, ଦେଖାଯିବ ଫଳାଫଳ ଶେଷେ।
ଭୟ ନାହିଁ ଭାଇ, ପୁତ୍ର ମୋର ବେଲାଳ ଏକ ନିମିଷକ ଧ୍ୱଂସ ଗର୍ଭେ ଲିପ୍ତ କରି କୁରୁକୁଳ ଅମର ଯଶ ରଖିବ ପୃଥିବୀ ବକ୍ଷରେ।
ତାହା ବୋଲି ବେଲାଳ ଏକା ହୋଇବ ପ୍ରଯୁଜ୍ୟ? ଚାଲନ୍ତୁ ଚାଲନ୍ତୁ, ମିଳି ପଞ୍ଚ ଭ୍ରାତ ସର୍ବାତ୍ମ୍ୟକୁ ନିମନ୍ତ୍ରିବ, ଆଜି ଏକଜୁଟ କରିନେବ କୁରୁ ମହାକ୍ଷେତ୍ରେ।
ଆସନ୍ତୁ ସଖା, ଆସ ଧର୍ମରାଜ।
ପାଣ୍ଡବର କର୍ମ ଡୋରି ତୁମେ ପ୍ରଭୁ, ଯେଡ଼େ ତୁମେ ଚଳାଇବ ଡୋରି, ପାଣ୍ଡବେ ସେ ପଥେ ହୋଇବେ ପଥିକ। ଚାଲ ସଖା, ଚାଲ ଭୀମ, ଚାଲ ଅର୍ଜୁନ, ଆସ ନକୁଳ।
ଜୟ ଭକ୍ତବତ୍ସଳ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ, ଜୟ ଭକ୍ତବତ୍ସଳ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ, ଜୟ ଭକ୍ତବତ୍ସଳ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ। ଜୟ।
ବେଲାଳ, ବେଲାଳ,
ସାମାନ୍ୟ କୌରବର ପୁଣି ଏ ଦେଶ ପାଣ୍ଡବର ବିରୁଦ୍ଧରେ ପୁଣି ଯୁଦ୍ଧ ଯାତ୍ରା କରୁଛନ୍ତି। ହସ ଲାଗେ, ହସ ଲାଗେ, ହସ ଲାଗେ ଦାଦା। କୁରୁପକ୍ଷର ଏ ଦୁଃସାହସ ଶ୍ରବଣ କରି।
କୌରବ ଦୁଃସାହସ କରି ବସିଛନ୍ତି ସତ ବେଲାଳ, କିନ୍ତୁ ତା ପୂର୍ବରୁ ଆମେ ତ ପୁଣି ସତର୍କ ରହିବା ପାଇଁ ହେବ। ଏଣୁ ନିଜର ଜ୍ଞାତି ସମସ୍ତଙ୍କୁ ନିମନ୍ତ୍ରିତ କରିଛୁ।
ସମସ୍ତ ଜ୍ଞାତି ଆଣି କଣ କରିବେ ଦାଦା? ଏକା ଏକା ମୁଇଁ ଯାଇନ ହସ୍ତିନା ନିମିଷକେ ଛିନ୍ନ ଭିନ୍ନ କରିବି କୌରବେ। ଅଛି ଅଛି କେହି ସଚରାଚର ବେଲାବଳିର ସମ୍ମୁଖ ସଂଗ୍ରାମେ ପ୍ରାଣ ନ ଦେଇ ରହିବ ଜୀବିତ।
ତାହା ସମସ୍ତେ ଜାଣନ୍ତି ବେଲାଳ, କିନ୍ତୁ ରାଜା ଦୁର୍ଯ୍ୟୋଧନ ଏକତ୍ରିତ କରିଛନ୍ତି ମହା ମହାରଥୀ କର୍ଣ୍ଣ, ଦ୍ରୋଣ, ଶଲ୍ୟ, ଭୀଷ୍ମ, କୃପାଚାର୍ଯ୍ୟ, ଜୟଦ୍ରଥ ଆଦି ଅସଂଖ୍ୟ ଅସଂଖ୍ୟ ରଥୀ ମହାରଥୀ ଆଦି ଆମ ବିପକ୍ଷରେ କରିବାକୁ ଯୁଦ୍ଧ ଦୁର୍ଯ୍ୟୋଧନ ଆଣିଛି ନିମନ୍ତ୍ରୀ।
ଲକ୍ଷ ଲକ୍ଷ ଛାଡ଼ି ସଂସାରର ରଥୀ ମହାରଥୀ ଯଦି ଏକତ୍ରିତ ହୁଅନ୍ତି, ତଥାପି ଏ ବେଲାଳ ନ କରେ ଭ୍ରୂକ୍ଷେପ। ଆଉ ଅଳ୍ପ ସମୟ ଅପେକ୍ଷା କର ଦାଦା, ଏହି ମୋର ତୀର କରୁଛି ମୁଁ ତୀକ୍ଷ୍ଣ, ଯାଇ ମୁଇଁ ହସ୍ତିନା ରାଜ୍ୟକୁ ନିମିଷକେ ଛିନ୍ନ ଭିନ୍ନ କରିବି କୌରବେ।
ଏ କଣ କରୁଛୁ ବେଲାଳ? ଏହି ଶରାଘାତେ କୌରବେ କି କରିବୁ ବିନାଶ? କାହିଁ ଦେଖେ, ନାହିଁ ତୀକ୍ଷ୍ଣ ଧାର।
ଏଥନ୍ତରା ନରଚେ ନିମିଷକ ମଧ୍ୟରେ ମୁଁ କରିବି ପ୍ରଳୟ। ପ୍ରଳୟ ବେଲାବଳି ଯେଉଁ କାର୍ଯ୍ୟ ହେବ ପରିଚିତ, ସେ କାର୍ଯ୍ୟ କି ରହିବ ଅପୂର୍ଣ୍ଣ? କିନ୍ତୁ କିଏ ଆପଣ? ଏ ଭୁବନ ମୋହନ ରୂପ ଦର୍ଶନ ମାତ୍ରକେ ହୃଦୟରେ ଆସେ ଭକ୍ତି ଭାବ।
ସ୍ୱୟଂ ଚକ୍ରପାଣି ପ୍ରାଣସଖା ଅଟନ୍ତି ଆମ୍ଭର, କର ପ୍ରଣିପାତ।
ବୀର ଯେଉଁ ସ୍ୱୟଂ ଭଗବାନ ପାଣ୍ଡବଙ୍କ ପ୍ରାଣସଖା ତୁମେ, କ୍ଷମା ଦିଅ ପ୍ରଭୁ, ନଚିନି କରିଛି ବୀରତ୍ୱ। ଘେନନ୍ତୁ ଘେନନ୍ତୁ ଏ ଅଧମର ଭକ୍ତିପୂର୍ଣ୍ଣ ପ୍ରଣିପାତ।
ବୀର ଯେଉଁ ବୀରତ୍ୱ ବର୍ଣ୍ଣନେ କିବା ଦୋଷ ତାର? ଆସ ବେଲାବଳି, ଯିବା ଆମେ କୁରୁକ୍ଷେତ୍ର ସର୍ବେ।
ଚାଲନ୍ତୁ ପ୍ରଭୁ।
ସତ୍ୟରଥୀ ସହ ଶକୁନି।
ନିଶାଣ ସ୍ତମ୍ଭ ଉଭୟ ପକ୍ଷରୁ ରୋପଣ ସରିଛି ତ ମାତୁଳ?
ରୋପଣ ପରେ ଶିବିର ଆଦି ନିର୍ମାଣ କାର୍ଯ୍ୟ ସାରି ସୈନ୍ୟ ସେନା ଉଭୟ ପକ୍ଷରୁ ସାଜସଜା ସରିନାରୀ ରାଜା। ଅବଶିଷ୍ଟ ସେନାପତି
ଆମ କୌରବ ବାହିନୀର ସେନାନାୟକ ପିତାମହ ଭୀଷ୍ମଦେବ।
ଭୀଷ୍ମ ପିତାମହ କୌରବ ବାହିନୀର ସେନା ଅଧିନାୟକ ଗ୍ରହଣ କରିବା ପରେ ପାଣ୍ଡବମାନେ କରିବେ ବା କଣ?
କିନ୍ତୁ ଦୁର୍ଯ୍ୟୋଧନ, ସ୍ୱୟଂ ନାରାୟଣ ପାଣ୍ଡବଙ୍କ ସଖା। ପ୍ରଭୁଙ୍କ ଆଶିଷ ବାରିଧି ରକ୍ଷା କବଚ ସାଜି ସଦା ବିମଣ୍ଡିତ କରେ ପାଣ୍ଡବ ମସ୍ତକ। ଏଣୁ ମୁଁ କରେ ଅନୁମେୟ, ଏଇ ଯୁଦ୍ଧ ଆମ ପକ୍ଷେ ନୁହେଁ ଉତ୍ତମ।
ଭ୍ରମ ତୁମେ ଗଙ୍ଗାଦେବୀ ସୁତ। ଏତେ ଶକ୍ତିଧର ହୋଇ ମଧ୍ୟ ଯେଉଁ ପିତାମହ ଭୀଷ୍ମ ଇଚ୍ଛା କଲେ ନିମିଷକ ମଧ୍ୟରେ ପୃଥିବୀକୁ ରସାତଳ କରିପାରେ, ପୁଣି ଇଚ୍ଛା ମୃତ୍ୟୁ ଯାର, ତାଙ୍କରି ମୁହଁରେ ଏ କଥା ଶୋଭନୀୟ ନୁହେଁ। କିନ୍ତୁ କର୍ତ୍ତବ୍ୟର ଯଦି ହେଳା କରିବା ଠିକ ନୁହେଁ।
କର୍ତ୍ତବ୍ୟରେ ହେଳା କରି ଯଦି ପିତାମହ ନିଜ ପୁତ୍ରମାନଙ୍କୁ ଅତିର ଗର୍ଭରେ ବୁଡ଼ାଇ ନିଜେ ବୁଡ଼ିବାକୁ ଇଚ୍ଛା କରୁଥିବେ, ତାହେଲେ କର୍ତ୍ତବ୍ୟରେ ହେଳା କରିପାର।
ଜୟ ଭୀଷ୍ମ ପିତାମହ ଜୀବନେ ଘଟି ନାହିଁ କିମ୍ବା ଘଟିବ ନାହିଁ ରାଜା। ଜନନୀ ଗଙ୍ଗା ଦେବୀ ଆସିছে, ପୃଥିବୀରେ ଭୀଷ୍ମ ମହାରଥୀ ନାମେ ହୋଇଛି ବିଦିତ ଓ ଇଚ୍ଛା ମୃତ୍ୟୁ କରିଛି ଧାରଣ। ଏଇ ଚାର ପାଣ୍ଡବ, ଏଇ ଚାର ପାଣ୍ଡବ ବାହିନୀ ଭୀଷ୍ମ ପକ୍ଷେ ପିପିଲିକା ମାତ୍ର, ପିପିଲିକା ମାତ୍ର।
ତେବେ ଗ୍ରହଣ କର ସେନାନାୟକ ମୁକୁଟ।
ଜୟ ସେନାପତି ଭୀଷ୍ମ ମହାରଥୀଙ୍କର ଜୟ। ସେନାପତି ଭୀଷ୍ମ ମହାରଥୀଙ୍କର ଜୟ। ସେନାପତି ଭୀଷ୍ମ ମହାରଥୀଙ୍କର ଜୟ।
ଧର୍ମରାଜ, ଏବାରେ ଭୟ କଣ? ବେଲା ବଳି ଯେ ଏକା ନିମିଷକ ମଧ୍ୟେ କୌରବ ବାହିନୀ କରିବ ନିପାତ।
ତୁମର ଇଙ୍ଗିତ ଅନୁଯାୟୀ ପାଣ୍ଡବ ସୈନ୍ୟ ସମତେ ଚଳିବେ ଶ୍ରୀକୃଷ୍ଣ। ତୁମେ କୁରୁକ୍ଷେତ୍ରର ଦଣ୍ଡଧର।
ଦଣ୍ଡଧର ସତ୍ୟ ମହାରାଜ, କିନ୍ତୁ ଗୋଟିଏ ବିଷୟ ନେଇ ମୁଁ ଯେ ଚିନ୍ତାମଗ୍ନ ହୋଇସାରିଛି।
ଆପଣଙ୍କର ପୁଣି ଚିନ୍ତା କଣ ସଖା? ଆପଣ ଯେ ହର୍ତ୍ତାକର୍ତ୍ତା ବିଧାତା।
ତଥାପି ଉପାୟ ଶୂନ୍ୟ ସଖା, କାରଣ ଏ ଯୁଦ୍ଧରେ ଯେଉଁ ପକ୍ଷ ନିଶାଣ ସ୍ତମ୍ଭକୁ ମଣିଷ ବଳି ଦେଇଦିଏ ସେ ନିଶ୍ଚୟ ଜୟଯୁକ୍ତ ହେବ।
କାହିଁକି ଦୁର୍ଯ୍ୟୋଧନ ନରବଳି ଦେବା ପୂର୍ବରୁ ଆମେ କଣ ଦେଇପାରିବା ନାହିଁ?
କାହିଁ ଆମ ପକ୍ଷରୁ ଯଦି ଦିଆଯାଇପାରନ୍ତା ମୁଁ ଚିନ୍ତାଶୀଳ ହୁଅନ୍ତି କାହିଁକି?
ସାମାନ୍ୟ ଗୋଟାଏ ମନୁଷ୍ୟର ରକ୍ତ ନିଶାଣ ସ୍ତମ୍ଭକୁ ନ ଦେଇପାରି ଆମ୍ଭେ ହବା ପରାସ୍ତ।
ପରାସ୍ତ ହେବା ପୂର୍ବରୁ ମୋ ଦ୍ୱାରା ଏ କାର୍ଯ୍ୟ ପୂର୍ଣ୍ଣ ହେବ ବେଲାଳ। ଆଚ୍ଛା କହିଲୁ ବାବା, କୁରୁ ପାଣ୍ଡବ ସୈନ୍ୟକୁ ତୁ ଚିହ୍ନିବୁ କିପରି?
କିପରି? ତେବେ ଦେଖନ୍ତୁ ପ୍ରଭୁ, ଏଇ ନିଦର୍ଶନ ମାତ୍ର ସମସ୍ତ ପାଣ୍ଡବଙ୍କ ମଥାରେ ସିନ୍ଦୁରର ଟୀକା।
ଅଦ୍ଭୁତ ଅଦ୍ଭୁତ ତ ଅସ୍ତ୍ର ଚାଳନା। ଆଚ୍ଛା, ମୁଁ ତ ପାଣ୍ଡବର ସଖା, କାହିଁ ମୋ ମସ୍ତକରେ ସିନ୍ଦୁରର ଟୀକା?
ଦେଖନ୍ତୁ, ଦେଖନ୍ତୁ ପ୍ରଭୁ, ଆପଣଙ୍କ ବାମ ହସ୍ତର କନିଷ୍ଠ ଅଙ୍ଗୁଳି।
ପାରିବୁ, ନିଶ୍ଚୟ ପାରିବୁ ବେଲାଳ, କାରଣ ତୁ ବୃହତ ଶକ୍ତିଧର। କିନ୍ତୁ ସେ କଠିନ କାର୍ଯ୍ୟ କରିବା ପୂର୍ବରୁ ତୋତେ ସତ୍ୟ କରିବାକୁ ହେବ।
ସାମାନ୍ୟ ଗୋଟାଏ। ଆପଣ ମୋ ଉପରେ ଅବିଶ୍ୱାସ କରୁଛନ୍ତି ପ୍ରଭୁ? ଯେଉଁ ବେଲାଳ ନିମିଷକ ମଧ୍ୟରେ ସଚରାଚର ବିଶ୍ୱର କୀଟ ପତଙ୍ଗକୁ ଭସ୍ମ ସ୍ତୂପରେ ପରିଣତ କରି ପୃଥିବୀକୁ ପ୍ରଳୟର ସମ୍ମୁଖୀନ କରିପାରେ, ତା ପ୍ରତି ଆପଣଙ୍କର ସନ୍ଦେହ ବେଲାଳ ଅକ୍ଷମ ବୋଲି? ତେବେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, କୁହନ୍ତୁ ପ୍ରଭୁ।
ସତ୍ୟ ଯଦି କରିଛୁ ବେଲାଳ, ନିଜର ପିତାଗଣ ପାଣ୍ଡବ ପକ୍ଷକୁ ଜୟଯୁକ୍ତ କରାଇବା ଲାଗି ତୋର ମସ୍ତକ ମୋତେ ଦାନ କର।
ଶ୍ରୀକୃଷ୍ଣ ମାୟାବୀ, କି ସର୍ବନାଶ କରି ବସିଛୁ? ଯଦି ଏହି ସତ୍ୟ କରିବା ପୂର୍ବରୁ ତୁ ଶ୍ରୀକୃଷ୍ଣ ନ ହୋଇ ଅନ୍ୟ କେହି ହେଇଥାନ୍ତୁ, ତାହେଲେ ଏଇ ଗଦା ଗଦା ମସ୍ତକ ତୋର କରିଥାନ୍ତି ଚୂର୍ଣ୍ଣ।
ଶାନ୍ତ ହୁଅ ଭୀମ। କିନ୍ତୁ ଶ୍ରୀକୃଷ୍ଣ, ବୀର ଶକ୍ତିଧର ପୁତ୍ରକୁ ତୁମେ ନିପାତ କରି ବସିଲ କାହିଁକି?
ସଖା, ସଖା, ଏ ଜଘନ୍ୟ କାର୍ଯ୍ୟରୁ ବେଲାଳକୁ କ୍ଷମା ଦିଅ ସଖା, ମୁକ୍ତି ଦିଅ।
ବେଲାଳ ଯଦି ପ୍ରାଣ ଭୟରେ କ୍ଷମା ଭିକ୍ଷା ଚାହେଁ ତେବେ ନିଶ୍ଚୟ କ୍ଷମା ଦେବି ସଖା।
ମୁଁ ପୁଣି ପ୍ରାଣ ଭୟରେ କରିବି କ୍ଷମା ଭିକ୍ଷା? ମାୟାବୀ, ଜାଣ ନା କି ତୁମେ ବେଲାଳର ଶକ୍ତି? ଯେଉଁ ପ୍ରାଣକୁ ବିସର୍ଜନ କରି ଆସିଥିଲି ବାବା ଦାଦା ମାନଙ୍କୁ ଜୟଯୁକ୍ତ କରାଇବା ଲାଗି, ସେଇ ପ୍ରାଣକୁ ପୁଣି ଭୟ? ନା ନା, ତାହା କଦାପି ହୋଇପାରିବ ନାହିଁ। ବୀର ବୀର ପ୍ରାଣ ବଳି ଦେଇପାରେ, ସତ୍ୟ ଅକ୍ଷୁଣ୍ଣ ରଖେ। କିନ୍ତୁ ପ୍ରଭୁ, ଅନ୍ତିମ ସମୟ ମୋର ଏକ ପ୍ରାର୍ଥନା ରକ୍ଷା କରିବେ।
ଆପତ୍ତି ପ୍ରକାଶ କର ବେଲାଳ।
ଆପତ୍ତି ଏତିକି ମାତ୍ର ପ୍ରଭୁ, ବହୁଦିନର ଆକାଂକ୍ଷା ମୋର, ଦେଖିବି ମୁଁ କୁରୁକ୍ଷେତ୍ର ଯୁଦ୍ଧ। ଏଣୁ ପ୍ରାଣବଳି ଦେବା ପାଇଁ ପ୍ରସ୍ତୁତ। କିନ୍ତୁ ଯେତେ ଦିନ ଚାଲିଥିବ କୁରୁକ୍ଷେତ୍ର ଯୁଦ୍ଧ, ଦେଖିବି ମୁଁ ଯୁଦ୍ଧର କୌଶଳ ଓ ଦେବୀ ପ୍ରାଣ ବଳି। କିନ୍ତୁ ପ୍ରଭୁ, ସୁଦର୍ଶନ ଚକ୍ର ବିନା ଅନ୍ୟ କାହିଁ ନ କରିବେ ହତ୍ୟା। ଏତିକି ମାତ୍ର ଶେଷ ପ୍ରାର୍ଥନା ପ୍ରଭୁ।
ଅସ୍ତୁ କଲି ବେଲାଳ, ମନବାଞ୍ଛା ହୋଇବ ପୂରଣ। ଆଜି ସୁଦର୍ଶନ ଚକ୍ରେ ହେବୁ ତୁ ଛେଦନ। ଛିନ୍ନ ମସ୍ତକ ତୋର ଶୋଣିତ ଦେବି ମୁଁ ନିଶାଣ ସ୍ତମ୍ଭକୁ। ସେହି ସ୍ତମ୍ଭ ପରେ ରଖିବି ତୋ ଛିନ୍ନ ମସ୍ତକ। ସେହି ସ୍ତମ୍ଭ ପରେ ରହି ଦେଖିବୁ ତୁ କୁରୁକ୍ଷେତ୍ର ଯୁଦ୍ଧ। ଏ ମହାସମରର ଅଷ୍ଟାଦଶ ଦିନେ କୁରୁଯୁଦ୍ଧ ହେଲେ ସମାପନ, ପ୍ରାଣ ତୁହି ଛାଡ଼ିବୁ ମସ୍ତକୁ।
ଧନ୍ୟ କରିଛ ମୋତେ ପ୍ରଭୁ ଚକ୍ରଧାରୀ, ଲଭି ତବ କୃପାର ପାରିଧି ଧନ୍ୟ ମୋର ହୋଇଛି ଜୀବନ। ସ୍ୱୟଂ ହସ୍ତେ ତବ ହୋଇ ମୁଁ ନିଧନ, ଅନ୍ତେ ଯିବି ବୈକୁଣ୍ଠ ଭୁବନେ। ପୁଣି ଚିରଦିନ ଥିଲା ଯାହା ମନର ବାସନା, ପୂର୍ଣ୍ଣ ହେବ କୁରୁକ୍ଷେତ୍ର ଯୁଦ୍ଧର ଦର୍ଶନେ। ଘେନନ୍ତୁ ଘେନନ୍ତୁ ପ୍ରଭୁ ଏ ଅଧମର ଶେଷ ପ୍ରଣିପାତ ଘେନନ୍ତୁ।
ବେଲାଳ ଅଟୁ ତୁଇ ମହାନ ପୁରୁଷ, ଧର୍ମ ବଳୁ ଆଜି ମାନବ ଜୀବନ ତୋର ହୋଇଅଛି ଧନ୍ୟ। ପର ଲାଗି ଯେଉଁ ପ୍ରାଣୀ ଦିଅଇ ଜୀବନ, ସେଇ ଏକା ଜଗତରେ ଧନ୍ୟ। ଆସ ସଖା, ଆସନ୍ତୁ ଧର୍ମରାଜ। ବେଲାଳର ମସ୍ତକ କରୁଣ ଛେଦନ, ନିଶାଣ ସ୍ତମ୍ଭକୁ ଦେଇଣ ଶୋଣିତ ପଶିବା ସମରେ।
ଜୟ ଭକ୍ତ ବତ୍ସଳ ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ଜୟ। ଭକ୍ତ ବତ୍ସଳ ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ଜୟ। ଭକ୍ତ ବତ୍ସଳ ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର